ନବୀନ ନିବାସରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲା ସଭାପତିଙ୍କୁ ନେଇ କଳି। ବାଲେଶ୍ୱର ବିଜେଡିରେ ଜିଲ୍ଲା ସଭାପତି କିଏ ହେବ ୟାକୁ ନେଇ ଯେତେବେଳେ ହଟଚମଟ ଲାଗି ରହିଛି, ଆଜି ବିଜୁ ଜନତା ଦଳର କିଛି ପଦବୀଧାରୀ, କିଛି ନେତା ଯିଏକି ବାଲେଶ୍ୱର ଜିଲ୍ଲାରୁ ଆସି ନବୀନ ନିବାସରେ ପହଞ୍ଚିଛନ୍ତି। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବାଲେଶ୍ୱର ଜିଲ୍ଲାର ପୌରାଧ୍ୟକ୍ଷ, ଅନେକ ବ୍ଲକ ଅଧ୍ୟକ୍ଷ, ଅନେକ ଗୁଡ଼ିଏ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରାର୍ଥୀ ରହିଥିଲେ ଏବଂ ଜିଲ୍ଲା ପରିଷଦ ସଭାପତି, ଏମାନେ ସମସ୍ତେ ପହଞ୍ଚିଛନ୍ତି ନବୀନ ନିବାସରେ ଏବଂ ନିଜର ଦାବି ଜଣାଉଛନ୍ତି। ଯଦି ଦେଖିବାକୁ ଯିବା ଯେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ରହିଥିଲେ, ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ପାଇଁ, ତାଙ୍କୁ ପୁଣି ଥରେ ସଭାପତି ନିର୍ବାଚିତ କରିବା ପାଇଁ ଇଏ କିଛି ଗୋଷ୍ଠୀ ଦାବି କରୁଛନ୍ତି। କିନ୍ତୁ ହୁଏତ ଦଳର ଶୀର୍ଷ ନେତୃତ୍ୱଙ୍କର ଚିନ୍ତାଧାରା କିଛି ଅଲଗା ରହିଛି, ଯୋଜନା କିଛି ଅଲଗା ରହିଛି, ତାକୁ ଜିଲ୍ଲାର ବା ଜିଲ୍ଲା ବିଜେଡିର କିଛି ସଭ୍ୟ, କିଛି ସଦସ୍ୟ ମଧ୍ୟ ସମର୍ଥନ କରୁଛନ୍ତି। କିନ୍ତୁ ନିଜର ମନପସନ୍ଦର ନେତାଙ୍କୁ ଜିଲ୍ଲା ସଭାପତି ଘୋଷଣା କରିବା ପାଇଁ ଆଜି ଏଭଳି ଭାବରେ ନବୀନ ନିବାସରେ ଦାବି ଉତ୍ଥାପନ କରିବାକୁ ପହଞ୍ଚିଛନ୍ତି ବାଲେଶ୍ୱର ଜିଲ୍ଲା ବିଜେଡିର ଅନେକ କର୍ମୀ। ଯାହା ସୂଚନା ରହିଛି, ବାଲେଶ୍ୱର ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି ଓ ପୌରାଧ୍ୟକ୍ଷ ନବୀନ ନିବାସରେ ପହଞ୍ଚିଛନ୍ତି। ତାଙ୍କ ସହିତ ସିମୁଳିଆ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ଆସିଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ ବିଦୁସ୍ମିତା ମହାଳିକ ମଧ୍ୟ ଇଏ ମେଳିରେ ସାମିଲ ହୋଇଥିବା ସୂଚନା ରହୁଛି ଏବଂ ଏ ମେଳି ଆଜି ନବୀନ ନିବାସ ଆସିଛନ୍ତି। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଥିବା ବେଳେ ପ୍ରକୃତରେ କାହାକୁ ଭେଟୁଛନ୍ତି, କଣ ଆଲୋଚନା କରୁଛନ୍ତି, କଣ ନିଷ୍ପତ୍ତି ହେଉଛି, ତା ତ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରିବ। କିନ୍ତୁ ଇଏ ବିଜୁ ଜନତା ଦଳର ଅସନ୍ତୋଷ ରାୟଗଡ଼ା ପରେ ବାଲେଶ୍ୱର ଏହି ଧାରାରେ ସାମିଲ ହୋଇଛି। ବାଲେଶ୍ୱରରୁ ଯେଉଁ ଅସନ୍ତୋଷର ସ୍ୱର ଉଠିଛି ତାହା ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚିଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯେତେବେଳେ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା, ସେମାନଙ୍କୁ ସମର୍ଥନ ଦେବା ପାଇଁ, ରୋଡ ଶୋରେ ସାମିଲ ହେବା ପାଇଁ ମାତ୍ର କିଛି ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ବିଜେଡିର ଅନେକ ଯୁବ ନେତା, ଛାତ୍ର ନେତା ମଧ୍ୟ ଆସିଥିଲେ ରାଜଧାନୀକୁ ଏବଂ ସେତେବେଳେ ମଧ୍ୟ ନବୀନ ନିବାସ ଯାଇଥିଲେ। ଏହା ବ୍ୟତୀତ ଯେ ଯୁବ ଦଳର ସଭାପତି ଏବଂ ଛାତ୍ର ଦଳର ସଭାପତି, ନବ ନିଯୁକ୍ତ ସଭାପତି ରହିଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବା ସହିତ ସମର୍ଥନ ଜଣାଇଥିଲେ। ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବାଲେଶ୍ୱର ବିଜେଡି କଳି ନବୀନ ନିବାସରେ ପହଞ୍ଚିଛି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଜିଲ୍ଲା ସଭାପତି ଘୋଷଣା କରିବା ପାଇଁ ବା ନିର୍ବାଚିତ କରିବା ପାଇଁ ଦାବି ଉପସ୍ଥାପନ କରି ଏକ ମେଳି ରହିଛି, ଯେଉଁ ମେଳି ଆଜି ନବୀନ ନିବାସରେ ପହଞ୍ଚି ନିଜର ଦାବି ଉତ୍ଥାପନ କରିଛନ୍ତି।